ସଂଖ୍ୟାଲଘୁଙ୍କୁ ମିଶାଇଲେ ପାଖାପାଖି 98% ଜେଲରେ ରହୁଥିବା ଲୋକ ହେଉଛନ୍ତି ଏଇ ବହୁଜନ ସମାଜର। ଏମାନଙ୍କ ଭିତରେ ବିଚାରାଧୀନ ବନ୍ଦୀଙ୍କ ସଂଖ୍ୟା ସର୍ବାଧିକ। 95 ଭାଗ ହେଉଛନ୍ତି ବିଚାରାଧୀନ ବନ୍ଦୀ। ଅର୍ଥାତ୍ ଓଡ଼ିଶାରେ ବହୁଜନ ସମାଜ ପାଇଁ ଆଇନ ବିଳମ୍ବିତ ଏବଂ ଅପହଞ୍ଚ। ସମ୍ବିଧାନରେ ବ୍ୟବସ୍ଥା ରହିଛି, ଆଇନ ରହିଛି ସାମାଜିକ ନିର୍ଯାତନା ରୋକିବା ପାଇଁ, ଏଇ ନିର୍ଯାତିତ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଇଏ ଜନ ଅଦାଲତରେ, ଓଡ଼ିଶାର ବହୁଜନ ସମାଜର ଅଦାଲତରେ ଆପଣମାନଙ୍କର ବିଚାର ପାଇଁ ଇଏ ପ୍ରଥମ।